ଭୟଙ୍କର ଭୂମିକମ୍ପରେ ଥରିଲା ମିଆଁମାର, ଥାଇଲାଣ୍ଡ। ତାସ ଘର ପରି ଭୁଶୁଡ଼ିଲା ବିରାଟ ଅଟ୍ଟାଳିକା। ମିଆଁମାରରେ 144 ମୃତ, 700ରୁ ଅଧିକ ଆହତ। ସେପଟେ ଥାଇଲାଣ୍ଡରେ 4 ଜଣଙ୍କ ମୃତ୍ୟୁ ସୂଚନା। ଭଙ୍ଗା ଚଟାଣ ତଳେ ଚାଲିଛି ଜୀବନ ସନ୍ଧାନ। ଭାରତ, ଚୀନ, ବାଂଲାଦେଶରେ ମୃଦୁ ଭୂକମ୍ପ ଝଟକା। ରାଜଧାନୀରେ ବିରଳ ଆଣ୍ଠୁ ଅସ୍ତ୍ରୋପଚାର। ଓଡ଼ିଶାରେ ପ୍ରଥମ ଥର ପାଇଁ ବାୟୋଲୋଜିକାଲ ଲିଗାମେଣ୍ଟର ସଫଳ ପ୍ରତିରୋପଣ। ଅର୍ଥୋପେଡିକ୍ ସର୍ଜନ ସାର୍ଥକ ପଟ୍ଟନାୟକ ବଡ଼ ସଫଳତା। ଗୁରୁଗ୍ରାମରୁ ଆସିଥିବା ରୋଗୀଙ୍କ ଆଣ୍ଠୁରେ ଲାଗିଲା କୃତ୍ରିମ ଲିଗାମେଣ୍ଟ। ଲୋୟର ପିଏମଜି ଖଣ୍ଡ ଯୁଦ୍ଧକୁ ନେଇ ଆକ୍ସନ ମୋଡରେ ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ 3ଟି ମାମଲା ରୁଜୁ। ଲାଗିଲା ଦଙ୍ଗା ସୃଷ୍ଟି ସମେତ ବିଏନ୍ଏସ୍ର 17ଟି ଦଫା। ସେପଟେ ଲୋକସଭା ବାଚସ୍ପତିଙ୍କୁ ଫେରା ଦେଲେ କୋରାପୁଟ ସାଂସଦ। ରାହୁଲଙ୍କୁ କଲେ ଅବଗତ, କାର୍ଯ୍ୟାନୁଷ୍ଠାନ ନେଲେ ବଡ଼ ଆନ୍ଦୋଳନର ଚେତାବନୀ। ସାଂସଦଙ୍କ ଦରମା ବଢ଼ିବା ପରେ ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ବଢ଼ିଲା ଦାବି। ବିରୋଧୀ ଓ ଶାସକ ଦଳର ସଦସ୍ୟ ଏକ ସ୍ୱରରେ ଜଣାଇଲେ ସମର୍ଥନ। ପ୍ରଶ୍ନ ଉଠାଇଲେ ସାମାଜିକ କର୍ମୀ, ପଚାରିଲେ ରାଜ୍ୟ ଲୋକଙ୍କ ପ୍ରସଙ୍ଗରେ କାହିଁକି ହେଉନାହାନ୍ତି ଏକାଠି। ନବୀନଙ୍କ ସମୟରେ ବନ୍ଦ ହୋଇଥିବା ସ୍କୁଲ ଖୋଲିବାକୁ ପୁଣି ଥରେ ଭରସା ଦେଲେ ମୋହନ। ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ କହିଲେ, ସଂରକ୍ଷିତ ଅଞ୍ଚଳରେ 20, ଅଣସଂରକ୍ଷିତ ଅଞ୍ଚଳରେ 40 ପିଲା ଥିଲେ ଖୋଲିବାକୁ ହେବ ବିଚାର। ଉତ୍ତର ନ ରଖି ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବାକୁ ଦାବି କଲା ଅଭିଭାବକ ମହାସଂଘ। ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ସ୍ୱଚ୍ଛତା ଆଣିବାକୁ ଗାଁ ଗାଁରେ ଚାଲିଛି ସର୍ଭେ। ସବୁ ଯୋଗ୍ୟ ହିତାଧିକାରୀ ଯେମିତି ବାଦ ନ ପଡ଼ନ୍ତି ତାଗିଦ କରିଛନ୍ତି ସରକାର। ହେଲେ କୋରାପୁଟରୁ ଆସିଲା ସାଂଘାତିକ ଅଭିଯୋଗ। ସର୍ଭେ ବେଳେ ମଗାଯାଉଛି ଟଙ୍କା। ମନ୍ତ୍ରୀ କହିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ନର୍ସକୁ ଅଡୁଆ ରାତି ଡ୍ୟୁଟି, ସୁରକ୍ଷା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଚାକିରି କରିଥିବାରୁ ପେଟ ପାଟଣା ପାଇଁ ଅସୁରକ୍ଷିତ ଅବସ୍ଥାରେ ଆସୁଛନ୍ତି ହସ୍ପିଟାଲ। ଅବସ୍ଥା କରିବା ବ୍ୟବସ୍ଥା କରିବାକୁ ରଖିଲେ ଦାବି। ଦେଖନ୍ତୁ ବଲାଙ୍ଗୀରରୁ ସ୍ୱତନ୍ତ୍ର ରିପୋର୍ଟ।